ନା, ସେମିତି ଦେଖାଯାଉଛି। ଏଇଟା କେନ୍ଦୁ ମାଠିଆ ପରି ଦେଖାଯାଉଛି।
ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମ ୟୁଟ୍ୟୁବ୍ ପରିବାର ତରଫରୁ ଟ୍ରାଇବାଲ୍ ଲେଡ଼ିସ୍, ଯେଉଁଟାକି ଟ୍ରାଇବାଲ୍ ବ୍ଲଗର ରାଣୀକୁ ମୋ ତରଫରୁ ଅଶେଷ ଧନ୍ୟବାଦ। ଯାହା ହଉ, ଶୁଭକାମନା କରୁଛି ଯେ ଯାହା ହଉ, ତାର ଉତ୍ତରୋତ୍ତର ଉନ୍ନତି ହେବା ସହିତ ତାର ଯେଉଁ ଚ୍ୟାନେଲ୍ ଅଛି, ଆହୁରି ଅଧିକରୁ ଅଧିକ ଗ୍ରୋ ହଉ। ସେ ମୁଁ ଯାହା ଜାଣିଛି, ସେ ସୋସିଆଲ ମିଡ଼ିଆରେ ଗୋଟେ ଛାଇ ହେଉଛି ତାର ରାଣୀ। ତେଣୁ ଯାହା ହଉ, ମୋତେ ସେଇଟା ଭଲ ଲାଗିଲା ଯେ ଜଣେ ଆଦିବାସୀ ଲେଡ଼ିସ୍ ସେ ଉପରୁ ଉପରୁ ଯାଉଛି, ଯାଉ, ସେଇଟା ସମସ୍ତଙ୍କର ଆଶୀର୍ବାଦ ରହୁ। କାରଣ ଜଣେ ଉପରକୁ ଗଲେ ଆମକୁ ଗୋଟେ ଖୁସି ଲାଗିବ। ତେଣୁ ସେଥିପାଇଁ ଆଜି ମୋର ଏଇ ଭିଡ଼ିଓଟି ଥିଲା ଯେ ଗୋଟେ ମୋ ତରଫରୁ ତାକୁ ଅଭିନନ୍ଦନ ଜଣାଉଛି। ତ ଇଏ ତ ଥିଲା। ମୁଁ ଗୋଟେ ସମୟ ପାଇବି, ତା ପାଖକୁ ମୁଁ ଯିବି ଏବଂ ତା ସହିତ ମୁଁ ଗୋଟେ ଭିଡ଼ିଓ କରିବି। ସେଇଟା ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ତାର କିଛି ଭିଡ଼ିଓ ଆପଣ ଦେଖନ୍ତୁ, ସେ ତାର ଯେଉଁ ଭିଡ଼ିଓ ଅଛି ଆପଣ ଦେଖନ୍ତୁ।
ଓହୋ, ଏଇଟା ଭାଙ୍ଗୁନି, ଏଇଟା ହେଲା ଭାରି ଇଏ, ଭାଙ୍ଗିବନି। ହେଇ କେନ୍ଦୁ ଗଛ, ହେଇ ତା ପତ୍ର ଦେଖନ୍ତୁ, ହେଇ ଏମିତି। ହେଇ ମାଉସୀ ଏଇ ଗଛରେ ଚଢିଛନ୍ତି ଏଇ କେନ୍ଦୁ ପାରିବା ପାଇଁ। ଆଖିରେ ଗୋଟେ କଣ ପଶିଗଲା, କେଜାଣି କଣ ପଶିଗଲା ଗୋଟେ। ଏଇ ଆର ଇଏ ହେଇଥିବ। ଆଉ ହେଇ ମାଉସୀଙ୍କର ମୋର କେତେ ହଉଛି କେନ୍ଦୁ ପାରିଲୁ। ହେଇ ମାଉସୀ ଗୋଟଉଛନ୍ତି ତଳେ। ଆସ। ଆକୁ ଏବେ ଆମେ ଛେଚିକି ସଫା କରିକି ଆଉ ପାଣିରେ ଧୋଇକି ଖାଇବୁ। ଲାଗିଯାଉଛି। ହେଇ ଏଇଟା ଦେଖ, ଯେମିତି ମାଠିଆ ଦେଖାଯାଏ ନା, ସେମିତି ଦେଖାଯାଉଛି। ଏଇଟା କେନ୍ଦୁ ମାଠିଆ ପରି ଦେଖାଯାଉଛି। ଏଇ ମାଉସୀ ଛେଚୁଛନ୍ତି କେନ୍ଦୁକୁ, ଛେଚିକି ଧୋଇବେ। ଯୋଉ ତା ଅଠା ନୁହେଁ ନା, ତା ଅଠା ଯଦି ହାତରେ ଲାଗିଯିବ, ପୁରା ହାତ ପୁରା କଳା ହେଇଯିବ, ଛାଡ଼ିବନି 2-3 ଦିନ ପାଇଁ। ମାଉସୀ, ହାତରେ ଯୋଉ ଶୁଖିଲେ ଛାଡ଼ିବନି ନା?
ହୁଁ।
ବଢିଆ ଲାଗୁଛି, ଯୋଉ ନରମ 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 ଲାଗୁଛି।
ତାରି ପରେ ବର୍ତ୍ତମାନ ଟ୍ରେଣ୍ଡିଂ ଚାଲିଛି ଭିଡ଼ିଓ।
ଏଇ ଯୋଉ ମଞ୍ଜି ନୁହେଁ ନା, ତା